ଯେ 100 ଦିନର ଯେଉଁ ଯାତ୍ରା ତାଙ୍କର, ଯେ ପ୍ରଥମ ଦିନରେ ଝାଡ଼ଖଣ୍ଡରୁ ଆସିଥିବା ସମ୍ପର୍କିତ ଆମର ମହାମହିମ ରାଜ୍ୟପାଳଙ୍କର, ସେ ଯେତେବେଳେ ଆକ୍ରମଣ କଲେ ଏଏସ୍ଓକୁ ଏବଂ ଏ 100 ଦିନର ଶେଷ ପର୍ଯ୍ୟାୟରେ ଭରତପୁର ଘଟଣା। ତେଣୁ ଏକ ଇକୋସିଷ୍ଟମ ଗ୍ରାଜୁଆଲି ଓଡ଼ିଶା ଯେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଠି ଆମେ ମହାଲକ୍ଷ୍ମୀକି ସୁଭଦ୍ରାଙ୍କୁ ଆମର ମାତୃଶକ୍ତିର ଉପାସନାର ପରମ୍ପରା ରହିଛି ଏବଂ ସେଠି ଆଜି ତାହା ଭୁଲୁଣ୍ଠିତ ହେବାକୁ ଯାଇଛି। ତେଣୁ ଏ ବିଷୟରେ ପର୍ଯ୍ୟାଲୋଚନା ପରେ ଆମର ଆଜି ଯେଉଁ ବୈଠକ, ତାପରେ ଆଜି ନିଷ୍ପତ୍ତି ଯେ ଆସନ୍ତା 24 ତାରିଖ ଦିନ ମଙ୍ଗଳବାର ଦିନ 6 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ଭୁବନେଶ୍ୱର ଆମର ସଂଲଗ୍ନ ଯେଉଁ ବିଧାୟକମାନେ, କର୍ପୋରେଟର ବନ୍ଧୁମାନେ, ଅନ୍ୟମାନେ ସମସ୍ତେ ଯେଉଁ ସଂକଳ୍ପ ନେଇଛନ୍ତି ଏବଂ ତା ରାଜ୍ୟ ସଭାପତିଙ୍କ ଦ୍ୱାରା ଅନୁମୋଦିତ ହେଇଛି।